ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ବେଶ ଆଜି ଅନୁଷ୍ଠିତ ହେବ ବଡ଼ସିଂହାର ବେଶ ସମୟରେ, ଯାହାକି ପଦ୍ମବେଶ କୁହାଯାଏ। ଏବଂ ବିଶେଷ ଇଏ ଗୋଟେ ବେଶ ରହିଛି, ସ୍ୱତନ୍ତ୍ର ବେଶ ରହିଛି। ଇଏ ସ୍ୱତନ୍ତ୍ର ବେଶ କାହିଁକି ମହାପ୍ରଭୁ ଆଜି ପରିଧାନ କରିବେ, ଇଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଯୋଡ଼ିଛନ୍ତି। ଶରତ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଆଜି ମହାପ୍ରଭୁଙ୍କର ଗୋଟେ ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହେବ, ଯାହାକି ପଦ୍ମବେଶ କୁହାଯାଉଛି ଏବଂ କୁହାଯାଏ ମହାପ୍ରଭୁଙ୍କର ଇଏ ମାନବୀୟ ଲୀଳାରେ ଆଧାର କରିକି ଇଏ ବେଶଟି ହୋଇଥାଏ, ଯାହାକି ମନୋହର ଦାସ ଭକ୍ତ ତାର ମନୋବାଞ୍ଛାକୁ ପୂରଣ କରିବା ପାଇଁ ମହାପ୍ରଭୁ ଏହି ବେଶ ଅନୁଷ୍ଠିତ ହୋଇଥାଏ, ଯାହା ଲୋକକଥା ରହିଛି। କ'ଣ ରହିଛି, କେତେବେଳେ ବେଶ ଅନୁଷ୍ଠିତ ହେବ ଏବଂ କ'ଣ କ'ଣ ତାର ବିଧି ରହିଛି, ନୀତି ରହିଛି, ପରମ୍ପରା ରହିଛି?
ନାହିଁ ଶଙ୍ଖ ଚକ୍ର କର ଶୋଭିତ ଶ୍ୱେତ କମଳ, କର୍ଣ୍ଣାଞ୍ଚଳରେ ଧବଳ ସରୋଜ ବେନି, ପଦ୍ମ ମୁକୁଟର ଶିର ଧବଳଗିରି ଆକାର, କମଳେ କମଳାବର କି ରୂପ ଘେନି, ବିଜୟ ଶ୍ରେନୀଳ ଶୈଳ ଅବ୍ୟକ୍ତ ଲୀଳା ପ୍ରକାଶ ଏକଳି କାଳ। ମହାପ୍ରଭୁ ହଉଛନ୍ତି ପଦ୍ମମୁଖ। ଖାଲି ଯେ ପଦ୍ମମୁଖ ସିଏ ନୁହଁ, ତାଙ୍କର ପାଦ ପୟର ପଦ୍ମ, ପଦ୍ମଲୋଚନ, ପଦ୍ମନାଭି, ତାଙ୍କର ପ୍ରତ୍ୟେକ ଜିନିଷରେ ପଦ୍ମର ବ୍ୟବହାର ହେଉଥିବାରୁ ପଦ୍ମପ୍ରିୟ କାଳିଆ ସାଆନ୍ତ ମାଘ ମାସର ଶୁକ୍ଳ ପକ୍ଷ ପ୍ରତିପଦା ଠାରୁ ବସନ୍ତ ପଞ୍ଚମୀ ମଧ୍ୟରେ ଯୋଉ ବୁଧବାର ବା ଶନିବାର ଆସେ, ମହାପ୍ରଭୁ ସେଦିନ ପଦ୍ମବେଶରେ ବିଭୂଷିତ ହେଇଥାନ୍ତି। ଇଏ ପଦ୍ମବେଶ ହେବାର କାରଣ ମଦଭକ୍ତ ବିନୋଦାର୍ଥେ କରୋମି ବିବିଧ ଲୀଳା ନ୍ୟାୟରେ ଭକ୍ତ ମନୋହର ଦାସ ଯେତେବେଳେ ଦକ୍ଷିଣ ଭାରତରୁ ପଦବ୍ରଜରେ ଚାଲି ଚାଲି ଆସୁଥିଲେ, ଅପୂର୍ବ ସୁନ୍ଦର ପଦ୍ମ ପୁଷ୍କରିଣୀ ଦେଖିକିରି ପଦ୍ମ ଫୁଲ ଗୁଡ଼ିକ ସାଉଁଟି ଆଣିଥିଲେ। କିନ୍ତୁ ଶ୍ରୀକ୍ଷେତ୍ର ପହଞ୍ଚିଲା ବେଳକୁ ସେ ପଦ୍ମ ଫୁଲମାନ ମଉଳି ଯାଇଥିଲା। ତେଣୁ ସେବକମାନେ ତିରସ୍କାର କରିଥିଲେ, ତାହା ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହେଇପାରିବ ନାହିଁ। ତେଣୁ ଭକ୍ତ ବଡ଼ ବିବ୍ରତ ମନ ଦୁଃଖରେ ଯେତେବେଳେ ଗୋଟେ ମଠ ପ୍ରାଙ୍ଗଣରେ ଶୟନ କରିଥିଲା, ସେ ମଠ ଶ୍ରୀମନ୍ଦିର ନିକଟରେ ବଡ଼ଛତା ମଠ, ମହାପ୍ରଭୁ ସ୍ୱପ୍ନାଦେଶ ଦେଇଥିଲେ ଗଜପତିଙ୍କୁ ଏବଂ ଅବିଳମ୍ବେ ସେ ପଦ୍ମ ଗୁଡ଼ିକ ମୋ ଶରୀରରେ ଲାଗି କରାଯାଉ ବୋଲି କହିଥିଲେ। ଏବଂ ମହାପ୍ରଭୁଙ୍କର ଅଲୌକିକ ଇଚ୍ଛାରେ, ଇଚ୍ଛାମୟଙ୍କର ଇଚ୍ଛାରେ ପଦ୍ମ ଗୁଡ଼ିକ ସଦ୍ୟ ପ୍ରସ୍ଫୁଟିତ ହୋଇଯାଇଥିଲା ଏବଂ ସେ ପଦ୍ମ ଫୁଲକୁ ମହାପ୍ରଭୁ ଲାଗି ହେଇଥିଲେ ଏବଂ କ୍ଷୀରି ଅମ୍ବାଲୁ ଭୋଗ କରାଯାଇଥିଲା ଏବଂ ମନୋହର ଦାସକୁ ଖାଇବାକୁ ଦିଆଯାଇଥିଲା। ତେଣୁ କାଳ କାଳକୁ ଏ ଯଶ କୀର୍ତ୍ତି ରଖିକିରି ଭକ୍ତମାନଙ୍କର ମର୍ଯ୍ୟାଦାକୁ ବଢ଼େଇବା ପାଇଁ ମହାପ୍ରଭୁ ଏହି ଦିନରେ, ଅର୍ଥାତ୍ ବସନ୍ତ ପଞ୍ଚମୀ ପୂର୍ବରୁ ବୁଧବାର ବା ଶନିବାର ପଡ଼ିଲେ ମହାପ୍ରଭୁ ଏ ପଦ୍ମବେଶ ହେଇଥାନ୍ତି, ଯୋଉଟାକି ରାତିର ବିଳମ୍ବିତ ସମୟରେ ଏଇ ବେଶରେ ମହାପ୍ରଭୁ ସାରା ରାତି ଶୟନ କରିଥାନ୍ତି ଏବଂ ରାତ୍ରି ପାହିଲା ପରେ, ମଙ୍ଗଳା ଆଳତୀ ସରିଲା ପରେ ଯେତେବେଳେ ମଇଲମ ପୂର୍ବରୁ ଭକ୍ତମାନେ ଏ ବେଶକୁ ଦର୍ଶନ କରନ୍ତି ଏବଂ ଯୋଉ ଭକ୍ତମାନେ ରାତିର ବିଳମ୍ବିତ ସମୟରେ ଆସିଥାନ୍ତି, ମହାପ୍ରଭୁଙ୍କର ଏ ବେଶକୁ ଦର୍ଶନ କରିଥାନ୍ତି। ପୋଖରିଆ ଅର୍ଥାତ୍ ରତ୍ନ ସିଂହାସନର ଗର୍ଭଗୃହ ଗୋଟେ ପୋଖରୀ ବା ପୁଷ୍କରିଣୀ ସଦୃଶ୍ୟ ଦେଖାଯାଉଥିବାରୁ ତାର ନାମ ପୋଖରିଆ। ଚାରୋଟି ହଂସ ଖେଳିଥାନ୍ତି ଏବଂ ମହାପ୍ରଭୁଙ୍କର ମୁକୁଟ ଯୋଉଟା କୁହାଯାଏ ଧବଳଗିରି ଆକାର, ଧବଳଗିରି ଅର୍ଥ ହିମାଳୟରେ ଯୋଉ ରହିଛି ଧଉଳାଗିରି ଯାହାକୁ କହନ୍ତି, ଯିଏକି ପୃଥିବୀର ଅନ୍ୟତମ ଶୃଙ୍ଗ, ସେଇଭଳି ଆକାର ପ୍ରସ୍ଫୁଟିତ ହେଇଥାଏ ମହାପ୍ରଭୁଙ୍କ ମୁକୁଟରେ, ଅପୂର୍ବ ପଦ୍ମ ମୁକୁଟ। ତେଣୁ ସିଏ ହଉଛନ୍ତି ପଦ୍ମପ୍ରିୟ। ତେଣୁ ଏ ପଦ୍ମ ଗରୁଡ଼ ପଛରେ ଥାଇ ଦେଖ କି ଶୋଭା ଦିଶୁଛି ପଦ୍ମମୁଖ। ତେଣୁ ସେଇ ପଦ୍ମମୁଖ ବେଶକୁ ଭକ୍ତମାନେ ଆଜି ଦର୍ଶନ କରିକିରି କୃତାର୍ଥ ହେବେ, ଯୋଉ ପଦ୍ମବେଶକି କୁହାଯାଇଛି ଅଗୁଣରେ ପଦ୍ମ ବେଶ ଧୋଇ ନିଏ ପାପକୁ, ହୋ ଗୁଣରେ ପଦ୍ମ ବେଶ ଧୋଇ ନିଏ ପାପକୁ, ଭଜ ମନ ପୂର୍ଣ୍ଣ ବ୍ରହ୍ମ ଦାରୁ ବ୍ରହ୍ମକୁ। ସେ ମହାପ୍ରଭୁ ହଉଛନ୍ତି ପଦ୍ମମୁଖ। ଖାଲି ଆଜି ଯେ ଭକ୍ତମାନେ ପଦ୍ମବେଶରେ ଦର୍ଶନ କଲେ ପଦ୍ମବେଶ ଦର୍ଶନର ଫଳ ପାଇବେ, ଯେତେବେଳେ ବି ଦର୍ଶନ କଲେ ସେ ହଉଛନ୍ତି ପଦ୍ମମୁଖ। ଯେହେତୁ ସେଇ ରାଜୀବ ନୟନ ଧରେ ଧନୁ ସାୟକ, ଭକତ ବିପତ୍ତି ଭଞ୍ଜନ ସୁଖଦାୟକ। ତେଣୁ ଯେତେବେଳେ ମଧ୍ୟ ମହାପ୍ରଭୁଙ୍କର ଏ ପଦ୍ମଲୋଚନ, ପଦ୍ମମୁଖ, ମୁଖ ପଦ୍ମକୁ ଦର୍ଶନ କରିବେ ଭକ୍ତମାନେ, ସେ ପଦ୍ମବେଶ ଦର୍ଶନର ଫଳ ଲାଭ କରିବେ, ଏହା ଅନସ୍ୱୀକାର୍ଯ୍ୟ। ତେଣୁ ଆଜି ଦିନରେ ମହାପ୍ରଭୁ ବଡ଼ଛତା ମଠରୁ ରଘୁବର ଦାସ, ଯୋଉ ପ୍ରାଚୀନ ଇତିହାସ ଆଜି କର୍ପୂର ଉଡ଼ି ଯାଇଛି, କନା ପଡ଼ି ରହିଛି ନ୍ୟାୟରେ, ସେଇ ରଘୁବର ଦାସ ଯିଏ ସାଧକ, ଯିଏକି ବୈଷ୍ଣବାଗ୍ନିକୁ 3 ଦିନ ଧରି ନିଜର କରପତ୍ରରେ ପ୍ରଜ୍ୱଳିତ କରି ରଖିଥିଲେ ଏବଂ ସେଇ ମନୋହର ଦାସ ଭକ୍ତଙ୍କର ସ୍ମୃତିକୁ ବିଚାରଣା କରି ମହାପ୍ରଭୁ ଆଜି ପଦ୍ମବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ।
ନିଶ୍ଚିତ ଭାବେ ଇଏ କାଳିଆ ସାଆନ୍ତ ଭକ୍ତର ଠାକୁର ବୋଲି କୁହାଯାଉଛି, ଯାହାକୁ ନେଇକି ଭକ୍ତ ମନୋହର ଦାସର ମନୋବାଞ୍ଛାକୁ ପୂରଣ କରିବା ପାଇଁ ଆଜି ମହାପ୍ରଭୁ ସେଇ ପଦ୍ମବେଶର ଧାରଣ କରିଛନ୍ତି, ଯାହାକୁ ନେଇକି ଲକ୍ଷାଧିକ ଭକ୍ତ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ସେଇ ଆଜିର ବଡ଼ସିଂହାର ବେଶରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ସେଇ ପଦ୍ମ ବେଶରେ।